ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଛାତ୍ରୀଙ୍କୁ ରାଗିଂ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଠେଙ୍ଗା ଧରି ଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଦେଉଥିବା ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। ବିଜେଡି ତାଙ୍କୁ ବିନାୟକ କଲେଜର ଛାତ୍ର ସଭାପତି ଭାବେ ଅବସ୍ଥାପିତ କରିଥିଲା। ରାଗିଂ କରୁଥିବା ମୁଖ୍ୟ ଅଭିଯୁକ୍ତ ଅଭିଷେକ ବିଜେଡିରୁ କଲେଜ କ୍ୟାମ୍ପସ କନଭେନର ରହିଥିଲା। କନଭେନର ରହିଥିବା ଚିଠି ବର୍ତ୍ତମାନ ଭାଇରାଲ ହେଉଛି। ମୁଖ୍ୟ ଅଭିଯୁକ୍ତ ଅଭିଷେକ ସହ ରାଗିଂ କରିଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ ଏବେ କଲେଜରୁ ବହିଷ୍କୃତ କରାଯାଇଛି। ସେପଟେ ଅଭିଷେକ ସହ 3 ଜଣ ଗିରଫ ହୋଇଥିବା ବେଳେ 2 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅଭିଷେକକୁ ପୋଲିସ ଗିରଫ କରିବା ପରେ ତାକୁ ବିଜେଡିର ପଦବୀ ହରାଇବାକୁ ପଡ଼ିଛି। ଅପରପକ୍ଷେ ତାକୁ ନିଲମ୍ବନ କରିବା ପାଇଁ ମହାନଗର ଛାତ୍ର ବିଜେଡି ସଭାପତି ଶୋଭନ ନାୟକ ସୁପାରିଶ କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ କଲେଜରେ ଏଭଳି ରାଗିଂ ପାଇଁ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀକୁ ଶାସକ ଦଳ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପୀତବାସ ପଣ୍ଡା। ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି କଲେଜ ଅଧ୍ୟକ୍ଷା ପ୍ରମିଳା ଖାଡ଼ଙ୍ଗା।
କରିବ, ତତେ କଲେଜରୁ ବାହାର କରାହେଇଯିବ ବୋଲି ମୁଁ ତାକୁ କହିଥିଲି। ତଥାପି ତ ସେ ବଦମାସ ପିଲାଟା ତ। ହଁ, କଲେଜରୁ ବାହାର କରାଯିବ, ରିପୋର୍ଟ ଦିଆହେଇଛି, କମିଟି ରିପୋର୍ଟ ଦେଇଛି। ସେ ଅନୁସାରେ ଆଉ ସବୁଯାକ ପିଲାଙ୍କୁ ଆଇଡେଣ୍ଟିଫାଇ କରିକି ଆଜି ହିଁ ତାଙ୍କୁ କମ୍ପଲସରି TC ଦିଆହେଇଯିବ।
ଛାତ୍ରୀ ଜଣକ କିଛି ଅଭିଯୋଗ?
ନାଇଁ, କେହି ହେଲେ ସେ ଦେଖିଥିବା ପିଲା ବା ସେ ର୍ୟାଗିଂର ଶିକାର ହୋଇଥିବା ଝିଅ କି କିଏ ହେଲେ କଲେଜର କୌଣସି ଷ୍ଟାଫ୍କୁ ରିପୋର୍ଟ କରିନାହାନ୍ତି।
ଭିଡ଼ିଓ ମ୍ୟାଡ଼ାମ୍ କେବେ କେତେ ଦିନର ଅପଲୋଡ଼ ହେଇଥିଲା, ହେଇଥିଲା ନା କଣ?
ପ୍ରେମାଇସେସ୍ ଭିତରେ ତ ହେଇଥିଲା ବୋଲି, ଆଉ କେତେ ଦିନର ମୁଁ ଜାଣିପାରୁନି, କିନ୍ତୁ ମୋତେ ପୋଲିସରୁ ହିଁ ଆସିଲା ସେ ଭିଡ଼ିଓଟା, ମୋତେ IIC କହିଥିଲେ। ଆଉ ଦେଖି କଲେଜ କ୍ୟାମ୍ପସ୍ ଭିତରେ ହେଇଛି ତ ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଆରମ୍ଭ କରିଛି ଆଉ।